ଆକାଶରେ ଥିବା ବଡ଼ ତାରାଟିର ନାମ କଣ? ଉତ୍ତର କୁଆଁ ତାରା। କୁଆଁ ତାରା କେଉଁ ଦିଗରେ ଦେଖାଯାଏ? ଉତ୍ତର ପୂର୍ବ ଦିଗରେ। ଆକାଶରେ ସପ୍ତର୍ଷି ମଣ୍ଡଳ କେଉଁ ଦିଗରେ ଦେଖାଯାଏ? ଉତ୍ତର ଉତ୍ତର ଦିଗରେ। କେଉଁ ଋତୁରେ ଦିନ ବଡ଼ ଓ ରାତି ସାନ ହୁଏ? ଉତ୍ତର ଗ୍ରୀଷ୍ମ ଋତୁରେ। କେଉଁ ଋତୁରେ ରାତି ବଡ଼ ଓ ଦିନ ସାନ ହୁଏ? ଉତ୍ତର ଶୀତ ଋତୁରେ। କେଉଁ ଋତୁରେ ଆକାଶର ଜହ୍ନ ପରିଷ୍କାର ଦେଖାଯାଏ? ଉତ୍ତର ଶରତ ଋତୁରେ। କେଉଁ ଋତୁରେ ଗଛର ପତ୍ର ସବୁ ଝଡ଼ିଯାଏ? ଉତ୍ତର ଶୀତ ଋତୁରେ। କେଉଁ ଋତୁରେ ଆମ୍ବ ପଣସ ପାଚେ? ଉତ୍ତର ଗ୍ରୀଷ୍ମ ଋତୁରେ। କେଉଁ ଋତୁରେ ଆମ୍ବ ବଉଳ ହୁଏ? ଉତ୍ତର ଫଗୁଣ ମାସରେ। ଆକାଶରେ ବିଜୁଳି ଘଡ଼ଘଡ଼ି ମାରିଲେ ଆମେ ପ୍ରଥମେ କଣ ଦେଖୁ? ଉତ୍ତର ବିଜୁଳି। ବିଜୁଳି ଆଗେ ସୃଷ୍ଟି ହୁଏ ନା ଆଗେ ଘଡ଼ଘଡ଼ି ସୃଷ୍ଟି ହୁଏ? ଉତ୍ତର ଆଗେ ବିଜୁଳି ସୃଷ୍ଟି ହୁଏ। କେଉଁ ଋତୁରେ ନଦୀ ଓ ପୋଖରୀର ପାଣି ନିର୍ମଳ ଦେଖାଯାଏ? ଏହାର ଉତ୍ତର ଶରତ ଋତୁରେ। କେଉଁ ଫଳ ଭିତରେ ପାଣି ଥାଏ? ଉତ୍ତର ନଡ଼ିଆ। କେଉଁ ଫଳ ଉପରେ ପତ୍ର ଥାଏ? ଏହାର ଉତ୍ତର ସପୁରୀ। କେଉଁ ଫଳର ଉପରେ ମଞ୍ଜି ଥାଏ? ଉତ୍ତର ଲଙ୍କା ଆମ୍ବ ଓ ଭାଲିଆରେ। କେଉଁ ଗଛର କାଣ୍ଡରେ ଫଳ ଫଳେ? ଉତ୍ତର ପଣସ ଓ ଡିମିରି ଗଛରେ।
କେଉଁ ଗଛର କାଣ୍ଡରେ ଫୁଲ ଫୁଟେ? ଉତ୍ତର ନାଗଚମ୍ପା। କେଉଁ ଗଛ ବା ତାର ପତ୍ରକୁ ଜଳାଯାଏ ନାହିଁ? ଏହାର ଉତ୍ତର ନିମ୍ବ ଗଛକୁ। କେଉଁ ଗଛ ଅନ୍ୟ ଗଛରେ ମାଡ଼ିଲେ ସେ ଗଛ ମରିଯାଏ? ଉତ୍ତର ନିର୍ମୂଳି ଗଛ। ଶେଷ ପ୍ରଶ୍ନ, ମଣିଷ ମୁଣ୍ଡରେ କେଉଁ ଜୀବ ରହିଲେ କୁଣ୍ଢାଇ ହୁଏ? ଏହାର ଉତ୍ତର ଉଙ୍କୁଣି। ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍ କରିଦେବେ।